ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆୟ ଭଲରେ ଥିବା। ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଥିଲା। ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। କ'ଣ ପାଇଁ ନା ମୋତେ ଜ୍ୱର ଆସୁଥିଲା, ସେଇଥିପାଇଁ। ତାପରେ ମୁଁ ଘଷିଆ ଘରକୁ ଯାଇଥିଲି। କ'ଣ ପାଇଁ? ବିସ୍କୁଟ ଡବା ଆଣିବା ପାଇଁ। ମୁଁ ଖାଉନାହିଁ ବୋଲି ଝିଅର ପିତ୍ତ ଉଠିଲାନି, ତ ସେଇଥିପାଇଁ ଆଉ ମୁଁ ହେଉଛି ନିହାତି ମୋତେ ଖାଇବାକୁ ପଡ଼ିଲା ଆଜି ସକାଳୁଟାରେ। ତାପରେ ଏପଟେ ଝିଅକୁ ମୁଁ ଶୁଆଇଦେଲି। ସେ ଦୋଳିରେ ବହୁତ ବଢ଼ିଆ ଶୁଏ, ତ ତାକୁ ମୁଁ ଶୁଆଇଦେଲି। ତାପରେ ଏପଟେ ପାଗ ଦେଖନ୍ତୁ, ବର୍ଷା ହେଉଛି, ଖରା ହେଉଛି, ଦେଖନ୍ତୁ ପାଗଟା। ତାପରେ ଆସିକି ପହଞ୍ଚିଗଲି ପଖାଳ ଖାଇବା ପାଇଁ। ମାଛ ଭଜା ଦେଇକି, ବହୁତ ଦିନ ପରେ ମାଛ ଭଜା ଦେଇ ପଖାଳ ଖାଉଛି। ତ ଚାଲନ୍ତୁ, ଆମେ ଏବେ ବାହାରିକି ଯିବୁ କୁଆଡ଼େ ନା ଡକ୍ଟର ପାଖକୁ। ବର୍ଷା ହେଉଛି ପ୍ରବଳ, କିନ୍ତୁ ତଥାପି ଆମେ ଚାଲିଲୁ। ଆଉ ଯାଇକି ଯେତେବେଳେ ମୋ ଝିଅ ଦେଖନ୍ତୁ, ସେମାନେ ଚୋରି କରୁଛନ୍ତି। ତାପରେ ଏପଟେ ମୁଁ ଘରକୁ ଆସିକି ବାସନ ବାସନ ମାଜିଦେଲିଣି। ମୋର ଆଜି କୁରିଅର ଆସିଥିଲା ଦୁଇଟା, ଦେଖନ୍ତୁ ଝିଅର ମୋର। ତ କେମିତି ଲାଗିଛି ନିହାତି ଆପଣମାନେ କମେଣ୍ଟରେ କହିବେ ଡ୍ରେସଟା, ଆଉ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟରେ କହିବେ। ତ ଝିଅର ଡ୍ରେସଟା ବି କେମିତି ହେଇଛି ନିହାତି କମେଣ୍ଟରେ କହିବେ। ତ ରାତିରେ ଏଠି ମୁଁ ରାତିକା ପାଇଁ ଖାଇବା ରେଡ଼ି କରୁଛି, କାହିଁକିନା ଆଜି ଆମର ରାତିରେ ହେବ ମାଛ ଝୋଳ, କାହିଁକିନା ଆମେ ରାତିରେ ଭାତ ଖାଉ।